ବଡ଼ ଦୁର୍ଘଟଣାରୁ ବର୍ତ୍ତିଲା ଟ୍ରେନ୍। ତେବେ ଝାରସୁଗୁଡ଼ା ଗୋନ୍ଦିଆ ପ୍ୟାସେଞ୍ଜର ଦୁର୍ଘଟଣାରୁ ବର୍ତ୍ତି ଯାଇଛି ଟ୍ରେନ୍ଟି। ଝାରସୁଗୁଡ଼ା ରେଳ ଷ୍ଟେସନର 2 ନମ୍ବର ପ୍ଲାଟଫର୍ମରେ ପଶିବା ବେଳକୁ ସର୍ଟ ସର୍କିଟ୍ ଯୋଗୁଁ ବିଦ୍ୟୁତ ତାର ଛିଣ୍ଡି ଯାଇଥିଲା। ତେବେ ଇଲେକ୍ଟ୍ରିକ୍ ତାର ଯୋଗୁଁ ବିଭିନ୍ନ ସ୍ଥାନରେ ଚାର୍ଜ ହୋଇଯାଇଥିଲା। ବଗିଗୁଡ଼ିକର ବୈଦ୍ୟୁତିକ ସରଞ୍ଜାମଗୁଡ଼ିକ ମଧ୍ୟ ଚାର୍ଜ ହୋଇଯାଇଥିବା ବେଳେ ଫୁଟିବାକୁ ଲାଗିଥିଲା। ପ୍ରବଳ ଶବ୍ଦରେ ଲୋକେ ଆତଙ୍କିତ ହୋଇଯାଇଥିବା ବେଳେ କାହାର କିଛି କ୍ଷତି ହୋଇନଥିବା ଜଣାପଡ଼ିଛି। ରେଳବାଇ ଅଧିକାରୀ ଓ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ମରାମତି ଜାରି ରଖିଛନ୍ତି। ବଡ଼ ଦୁର୍ଘଟଣାରୁ ବର୍ତ୍ତିଲା ଟ୍ରେନ୍। ତେବେ ଝାରସୁଗୁଡ଼ା ଗୋନ୍ଦିଆ ପ୍ୟାସେଞ୍ଜର ଦୁର୍ଘଟଣାରୁ ବର୍ତ୍ତି ଯାଇଛି ଟ୍ରେନ୍ଟି। ଝାରସୁଗୁଡ଼ା ରେଳ ଷ୍ଟେସନର 2 ନମ୍ବର ପ୍ଲାଟଫର୍ମରେ ପଶିବା ବେଳକୁ ସର୍ଟ ସର୍କିଟ୍ ଯୋଗୁଁ ବିଦ୍ୟୁତ ତାର ଛିଣ୍ଡି ଯାଇଥିଲା। ତେବେ ଇଲେକ୍ଟ୍ରିକ୍ ତାର ଯୋଗୁଁ ବିଭିନ୍ନ ସ୍ଥାନରେ ଚାର୍ଜ ହୋଇଯାଇଥିଲା। ବଗିଗୁଡ଼ିକର ବୈଦ୍ୟୁତିକ ସରଞ୍ଜାମଗୁଡ଼ିକ ମଧ୍ୟ ଚାର୍ଜ ହୋଇଯାଇଥିବା ବେଳେ ଫୁଟିବାକୁ ଲାଗିଥିଲା। ପ୍ରବଳ ଶବ୍ଦରେ ଲୋକେ ଆତଙ୍କିତ ହୋଇଯାଇଥିବା ବେଳେ କାହାର କିଛି କ୍ଷତି ହୋଇନଥିବା ଜଣାପଡ଼ିଛି। ରେଳବାଇ ଅଧିକାରୀ ଓ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ମରାମତି ଜାରି ରଖିଛନ୍ତି।